ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଅଲରେଡ଼ି ଆମର ଯେଉଁ ପିଏଟ୍ର ୱେଷ୍ଟେଡ୍ ପେପର 2ରେ ଆମେ ପେଡାଗୋଜି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆନ୍ସର୍ କି ଡିସ୍କସନ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଓଡ଼ିଆର କମ୍ପଲସରି ଓଡ଼ିଆ ଯେଉଁ ଥିଲା, ତ ଓଡ଼ିଆର ଆମେ ଆନ୍ସର୍ କି ଗୁଡ଼ିକ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଇଂଲିଶ ୟା ପରେ ପରେ ଆସିଯିବ। ତ ଓଡ଼ିଆର ଆମେ MCQ discussion କରିବା, ଯେଉଁଟାକି ଆନ୍ସର୍ କି। ତ ଆଉଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଅଛି ଆମର ସେଟ୍ ଏ। ତ ଯେଉଁମାନଙ୍କର ସେଟ୍ ଏ ସେମାନେ କ୍ରମାନୁସାରେ ଦେଖିପାରିବେ, ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନକୁ ଦେଖିକି ଅପସନକୁ ଦେଖିକି ଦେଖିପାରିବେ। କାହିଁକିନା ସବୁ ଆମର ଯେଉଁ ଯେତିକି କ୍ୱେଶ୍ଚନ୍ ଆସିଛି ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍ ଆସିଛି, ବାସ୍ ଅଲ୍ଟରନେଟ୍ ହେଇଛି। ତ କ୍ୱେଶ୍ଚନ୍ ଦେଖିକି ସେମାନେ ଦେଖିପାରିବେ। ଆଉ ଏଇଟା ଅଛି ଆମର ସେଟ୍ ଏ। ତ ଆଉ ଗୋଟେ କଥା, ଯଦି କାହାରକୁ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି, ତାହେଲେ ୱିଥ୍ ରିଜନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ଆମେ ପିନ୍ କରିଦେବା, ତ ତାର ଆନ୍ସର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି କେବଳ ଖାଲି ବହୁତ ଗୁଡ଼ାଏ ଆନ୍ସର୍ ଭୁଲ ଅଛି ବା ଆନ୍ସର୍ ଭୁଲ ଅଛି ଏମିତି କମେଣ୍ଟ କରିବେନି, କାହିଁକିନା ସେମିତି କଲେ ଆମେ ଡିଟେଲ୍ସ ଜାଣିପାରୁନୁ କେଉଁଟା ଭୁଲ ଅଛି। ତ ସେମିତି କଲେ କିଛି ଆପଣଙ୍କ ଲାଭ ହେବନି କି ଆମର ବି କିଛି ଲାଭ ହେବାର ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଏଟ୍ର ଯେଉଁ ଆମ ପେଡାଗୋଜି ଦିଆଯାଇଛି, ଯଦି ସେଟା ଦେଖିନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆମର ଲିଙ୍କ୍ ସବୁ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ନହେଲେ ୱେଷ୍ଟେଡ୍ ପ୍ଲେଲିଷ୍ଟ ଯେଉଁ ଅଛି ଯାଇକି ସେଠି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆର ଯେଉଁ ଆମେ ଆନ୍ସର୍ କି। 1 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆସିଛି ପାରାଗ୍ରାଫରୁ କ୍ୱେଶ୍ଚନ୍ ଆସିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଅଲମ୍ପିକ୍ କ୍ରୀଡ଼ାକୁ କିଏ ଉଦ୍ଘାଟନ କରନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଡି, ଆୟୋଜକ ଦେଶର ଶାସନ ମୁଖ୍ୟ। ଏବେ ଯିବା ନେକ୍ସଟ, ଯେଉଁଟାକି 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଆନ୍ତର୍ଜାତିକ ଅଲମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି 2 ନମ୍ବର, ଯେଉଁଟାକି ଅପସନ୍ ବି, ଯେଉଁଟାକି ଲୁସେନ୍ ସହରରେ। ଏବେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଲମ୍ପିକ୍ ଜ୍ୟୋତି ପାଇଁ ଅଗ୍ନି କେଉଁଠାରୁ ଅଣାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି ଜିଉସ୍ଙ୍କ ମନ୍ଦିରରୁ। ଏବେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। ପ୍ରତି ଦେଶରେ ଗଠିତ ଅଲମ୍ପିକ୍ କମିଟିର କାର୍ଯ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି 4 ନମ୍ବର, ଯେଉଁଟାକି ଅପସନ୍ ସି, ଅଲମ୍ପିକ୍ କ୍ରୀଡ଼ା ପାଇଁ ନିଜ ଦେଶର ଖେଳାଳି ଚୟନ କରିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଲମ୍ପିକ୍ କମିଟିରେ କେଉଁମାନେ ସଦସ୍ୟ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଭିନ୍ନ ଦେଶର ପ୍ରତିନିଧି। ନେକ୍ସଟ ତାପରେ ଆମର ଆସିଗଲା ଗ୍ରାମାର। ନେକ୍ସଟ ଅଛି ଦେଖନ୍ତୁ, ଆ ସମୁଦ୍ର ଏହାକୁ ବିଗ୍ରହ, ଏହାର ବିଗ୍ରହ ବାକ୍ୟଟି ଚିହ୍ନ। ତ ରାଇଟ୍ ଆନ୍ସର୍ ହେଉଛି 6 ନମ୍ବର, ଯେଉଁଟାକି ଆମର ଅପସନ୍ ଏ, ଯେଉଁଟାକି ସମୁଦ୍ର ପର୍ଯ୍ୟନ୍ତ। ନେକ୍ସଟ ହେଲା 7 ନମ୍ବର, ତାହାଙ୍କ ପ୍ରତି କଠୋର ବ୍ୟବହାର ଅନୁଚିତ। ଯେଉଁ ତାହାଙ୍କ, ଏଇଟା କୋଉ ବିଭକ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 7 ନମ୍ବର ଅପସନ୍ ସି, ଯେଉଁଟାକି ଷଷ୍ଠୀ। ନେକ୍ସଟ ଯେଉଁଟାକି 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ଏଠାରେ କେଉଁ ଅଳଙ୍କାର ରହିଛି? ତ ଏଇଟା କ୍ୱେଶ୍ଚନର ଆନ୍ସର ଆମର ଡାଉଟ୍ ଅଛି। ତ ଏହାର ଆନ୍ସର ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଯେଉଁଟାକି ଭରମ ସରମ ରୂଢ଼ିର ଅର୍ଥ ନିମ୍ନରୁ ବାଛ। ତ ୟା ରୂଢ଼ିର ଅର୍ଥ 9 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ବି, ଯେଉଁଟାକି ସମ୍ମାନ ଓ ଲଜ୍ଜା। ନେକ୍ସଟ ହେଲା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ବାଛ। ତ କୋଉଟା ଶୁଦ୍ଧ ଶବ୍ଦ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଦ୍ୱନ୍ଦ୍ୱ। ନେକ୍ସଟ ହେଲା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେ ଜମି ମାପରେ ଧୁରନ୍ଧର, ରେଖାଙ୍କିତ ଅଂଶଟି କେଉଁ ଆମର ପଦ? ତ ସେ ଜମି ମାପରେ ଧୁରନ୍ଧର, ଏଇ ଯେ ମାପରେ ଏଟା କୋଉ ପଦ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, କ୍ରିୟାପଦ। ନେକ୍ସଟ ହେଲା ସେ ସର୍ବଦା ସତ୍ୟ କହେ, ସେ ନିର୍ଭୟ, ଏହା କେଉଁ ପ୍ରକାର ବାକ୍ୟ? ତ 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ଜଟିଳ ବାକ୍ୟ। ନେକ୍ସଟ ହେଲା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବିବେକାନନ୍ଦଙ୍କ ଚାହାଣୀରେ ମୋହିନୀ ଶକ୍ତି ଥିଲା। ତ ଏଇଟା ରାଇଟ୍ ଆନ୍ସର କ'ଣ 13 ନମ୍ବର, ଯେଉଁଟାକି ଅପସନ୍ ବି, ଯେଉଁଟାକି ଚାହାଣୀରେ ହେଲା ବିଶେଷଣ। ନେକ୍ସଟ ହେଲା 14 ନମ୍ବର କ୍ୱେଶ୍ଚନ୍ ଦେଇଛି, ତଦ୍ଧିତ ନିଷ୍ପନ୍ନ ଶବ୍ଦଟିକୁ ଚିହ୍ନ। ତ ରାଇଟ୍ ଆନ୍ସର ହେଉଛି 14 ନମ୍ବର, ଯେଉଁଟାକି ଅପସନ୍ ସି, ଯେଉଁଟାକି ଶାକ୍ତ। ନେକ୍ସଟ ହେଲା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅପ୍ରତ୍ୟୟଯୁକ୍ତ କୃଦନ୍ତ ପଦଟିକୁ ବାଛ। ତ ରାଇଟ୍ ଆନ୍ସର ହେଉଛି 15 ନମ୍ବର, ଯେଉଁଟାକି ଅପସନ୍ ସି, ତ୍ୟାଗ। ଏବେ ଯିବା ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଚୟନ କର। କୋଉଟା ଶୁଦ୍ଧ ଶବ୍ଦ ଅଛି? ଯେଉଁଟାକି ଆଶିକ, ସଠିକ୍, ଆଉ ଗୋଟେ ନିରପରାଧୀ। ତ ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ସଠିକ୍, ଅପସନ୍ ସି। ଏବେ ଯିବା ନେକ୍ସଟ, ଯେଉଁଟାକି 17 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ଷୋଳ ଶିରା ଦୁହେଁ ହୋଇଯିବା ଏ ରୂଢ଼ିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ଯେଉଁଟାକି କଠିନ ପରିଶ୍ରମ କରିବା। ନେକ୍ସଟ 18 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନ, କୋଉଟା ଶୁଦ୍ଧ ବାକ୍ୟ ଅଛି? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ଯେଉଁଟାକି ଗୋପବନ୍ଧୁ ଦୁଃଖୀମାନଙ୍କର ଦୁରାବସ୍ଥା ଦେଖି କାନ୍ଦି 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 ପଳାଉଥିଲେ। ନେକ୍ସଟ ହେଲା 19 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ନବଘନେ କିବା ଉଇଁଛି ତାର ତାରକା ଶ୍ରେଣୀ, ମୋତି ପତନୀ କି ହୋଇଛି ନୀଳମଣି ଧରଣୀ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ରାଇଟ୍ ଆନ୍ସର ହେଉଛି 19 ନମ୍ବର ଯେଉଁଟାକି ଅପସନ୍ ଡି, ଯେଉଁଟାକି ଉତ୍ପ୍ରେକ୍ଷା। ଏବେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚେନ୍, ଯେଉଁଟାକି ଗାଡ଼ି ଘୋଡ଼ା ଏହି ସମସ୍ତ ପଦଟି କେଉଁ ସମାସ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଏଇଟା ଦ୍ୱନ୍ଦ୍ୱ ସମାସ। ତ 20ଟି ଆମେ ଓଡ଼ିଆର କ୍ୱେଶ୍ଚେନ୍ ଯେଉଁଟାକି ଡିସ୍କସନ୍ କଲେ, ତାର ଆମର ଯେଉଁ ଆନ୍ସର ଡିସ୍କସନ୍ କଲେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର ଆପଣମାନଙ୍କୁ ରଙ୍ଗ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ୱିଥ୍ ରିଜନ୍ କମେଣ୍ଟ କରିବେ, ଯେଉଁଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର ଆନ୍ସର କି ଡିସ୍କସନ୍ କରିବା। ତ ସେ ଭିଡ଼ିଓଟି ଏଇ ଭିଡ଼ିଓ ପରେ ପରେ ଜଷ୍ଟ କିଛି ସମୟ ଭିତରେ ଆସିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।